ଏକା ବାଟ ଚାଲୁଥିଲି ମୁଁ, ଚାଲୁ ଚାଲୁ ଝୁଣ୍ଟି ପଡୁଥିଲି ମୁଁ। ତୁ ଆସି ହାତ ଧରିନେଲୁ, ମତେ ତ ନିଜର କରିନେଲୁ। କୋଉଠି ଥିଲୁ ରେ ତୁ? ତତେ ହିଁ ଖୋଜୁଥିଲି ମୁଁ। କୋଉଠି ଥିଲୁ ରେ ତୁ? ତତେ ହିଁ ଖୋଜୁଥିଲି ମୁଁ।
ଜୟ ମା ତାରିଣୀ। କୁହାଯାଏ, out of sight, out of mind. ହୁଏତ ମୋ ଜନ୍ମମାଟି ମୋ ପାଇଁ ଆଉଟ୍ ଅଫ୍ ସାଇଟ୍ ଥିଲା, କିନ୍ତୁ ଆଉଟ୍ ଅଫ୍ ମାଇଣ୍ଡ କେବେ ନଥିଲା। ହୁଏତ ବାଙ୍ଗାଲୋରରୁ କଳିଙ୍ଗ ପହଞ୍ଚିବାକୁ ମୋତେ ଲାଗିଗଲା 25 ବର୍ଷ। ଏତେ ବର୍ଷ ପରେ ପହଞ୍ଚିବା ପୂର୍ବରୁ କିଛି ଆଶା ଆଶଙ୍କା ତ ଥିଲା, କିନ୍ତୁ ଫେରିଲା ପରେ ଲାଗିଲା ମୁଁ ଯେଉଁଠି ଛାଡ଼ିକି ଆସିଥିଲି, ପୁଣି ସେଇଠି କନେକ୍ଟ କଲି। ସେ ମାଟି, ସେ ମଣିଷ, ସେ ପବନ କିଛି ବି ଚେଞ୍ଜ ହେଇନି ମୋ ପାଇଁ। 3 ଦିନର ରହଣିରେ ବହୁତ ସାରା ମେମୋରି ମୁଁ କଲେକ୍ଟ କରିଛି। ଏହି ଚ୍ୟାନେଲର ଉଦ୍ଦେଶ୍ୟ ନଥିଲା ମନିଟାଇଜେସନ୍ ପଛରେ ଧାଇଁବା ପାଇଁ, ବରଂ ଉଦ୍ଦେଶ୍ୟ ଥିଲା ଭବିଷ୍ୟତରେ ଆମ ମେମୋରିକୁ ରିଫ୍ରେଶ୍ କରିବାକୁ, କଳିଙ୍ଗ ମନସ୍କ ରହିବାକୁ।
ଜୀବନେ ଆସିଲୁ ତୁ ଏ କି ପ୍ରେମ ରଙ୍ଗ ନେଇ। ବିଶ୍ୱାସ ନଥିଲା ଯୋଉ ରଙ୍ଗର, ସେଇ ରଙ୍ଗ ଦେଲୁ ବୋଳି। ଏକା ଏକା ବାଟ ଚାଲୁଥିଲି ମୁଁ, ଚାଲୁ ଚାଲୁ ଝୁଣ୍ଟି ପଡୁଥିଲି ମୁଁ। ତୁ ଆସି ହାତ ଧରିନେଲୁ, ମତେ ତ ନିଜର କରିନେଲୁ। କୋଉଠି ଥିଲୁ ରେ ତୁ? ତତେ ହିଁ ଖୋଜୁଥିଲି ମୁଁ। କୋଉଠି ଥିଲୁ ରେ ତୁ? ତତେ ହିଁ ଖୋଜୁଥିଲି ମୁଁ।
ମୋ ହୃଦये ଆସିଲୁ ତୁ ଏକେ ସ୍ପନ୍ଦନ ନେଇ। ଭାଙ୍ଗି ଯାଇଥିଲା ଯୋଉ ହୃଦୟ, ତୁ ଯୋଡ଼ି ଦେଲୁ ଆସି।
ଥିଲୁ ରେ ତୁ? ତତେ ହିଁ ଖୋଜୁଥିଲି ମୁଁ। ଥିଲୁ ରେ ତୁ?
ଏ ହେଉଛନ୍ତି ମୋ ସାଙ୍ଗ କୁଲୁ ଜେନାର ପରଲୋକଗତ ବାପାଙ୍କ ଫଟୋ। ଆଉ ବିଶ୍ୱାସ ନଥିଲା ଏତେ ଶୀଘ୍ର ସେଥିରେ ମାଉସୀଙ୍କ ଫଟୋ ବି ଲାଗିଯିବ। ଏତେ ହସ ଖୁସିର ସ୍ନେହୀ ମଣିଷ, ବିଶ୍ୱାସ ହେଉନି ତାଙ୍କ ସହ ଦେଖା ମୋ ପାଇଁ ଶେଷ ଦେଖା ହୋଇଯିବ। ଅବସୋସ ବି ରହିଗଲା, ମୋ ବୋଉ ସହ କଥା ହୋଇପାରିଲେନି ସେ। ଭଗବାନ ତାଙ୍କ ଅମର ଆତ୍ମାକୁ ନିର୍ବାଣ ଦିଅନ୍ତୁ, ଏତିକି ପ୍ରାର୍ଥନା।
କଣ କରୁଛୁ ଭାଇ?
ଘରେ ବସିବା ଆଉ ହାଇ ବାଏ କିଛି କୁହ।
I I.
ମାତୃଭୂମି କହିଲେ ଏ ତ ମୋର ଜନ୍ମଭୂମି। ଆଉ ଜନ୍ମଭୂମିରେ ମୁଁ ଆଜି ଆସିକି ପହଞ୍ଚିଛି, ପୁଣି ସେ ବି ଗୋଲ୍ଡେନ୍ ଜୁବଲି। ହଁ ନା, ତାଠୁ ଆଉ ଖୁସି କ'ଣ ଅଛି?
କିଛି ମେମୋରେବଲ୍ ମୋମେଣ୍ଟସ୍?
ମେମୋରେବଲ୍ ମୋମେଣ୍ଟ କହିଲେ ସେ କ'ଣ ଆଉ କହିବା ସେଟା ମେମୋରେବଲ୍।
ହଉ, ଏବେ ତମେ ଫ୍ୟାମିଲି ସହିତ କୋଉଠି ରହୁଛ? ଫ୍ୟାମିଲିରେ କେତେ ଜଣ?
ହଁ, ଏବେ ମୁଁ ଯୋଡ଼ାରେ ରହୁଛି।
ହୁଁ ହୁଁ
ଆଉ ଫ୍ୟାମିଲି ଅଛନ୍ତି ଗାଁରେ।
ହୁଁ ହୁଁ
ହେଲା।
ହଉ, ଧନ୍ୟବାଦ ଭାଇ, ନମସ୍କାର।
ନମସ୍କାର।
ଯେଉଁମାନେ ଚିହ୍ନିନାହାନ୍ତି, ଇଏ ହେଲା ହିମାଂଶୁ ଭାଇ। ଇଏ ହେଲା 94 ବ୍ୟାଚ୍ର। ଆଉ ଆଙ୍କ ସହିତ ମୁଁ ପର୍ସନାଲି, ଇଏ ବି ବାଙ୍ଗାଲୋରରେ ରହନ୍ତି, ଆଙ୍କ ସହିତ ମୁଁ ପର୍ସନାଲି ଦେଖା ହେଇଥିଲି 10 ବର୍ଷ ପାଖାପାଖି ହେବ ନା?
ହଁ, ଏୟାରପୋର୍ଟ।
ହଁ, ପୁଣି 10 ବର୍ଷ ପରେ ଏଠି ଆଉ ଅଲମୋଷ୍ଟ 25 ଇୟର୍ ପରେ ଏଇ କଳିଙ୍ଗ ଭୂମିରେ ଦେଖାହେଉଛି। ତାଙ୍କ ସହିତ କିଛି ସ୍ମୃତି ଅନୁଭୂତି ସେୟାର କରିବା। ଭାଇ, କିଛି କୁହ ତୁମର ମେମୋରି ଏଇ ଭୂମିକୁ ନେଇକି।
ମେମୋରି ଏମିତି ତ କିଛି ନାହିଁ, ମାନେ
ଯୋଉଟା ମେମୋରେବୁଲ୍ ଯୋଉଟା ଥିବ।
ବର୍ତ୍ତମାନ ସେମିତି କିଛି ନାହିଁ, ମାନେ କହିବା ପାଇଁ, ମାନେ କ'ଣ କହନ୍ତି, ଏଟା ବାକ୍ୟ ନାହିଁ ଆଉ।
ଓକେ।
କଳିଙ୍ଗ ଆଇରନ୍ ୱାର୍କସ୍, ଯାହା ଦିନେ ଥିଲା କଳିଙ୍ଗର ଭାତହାଣ୍ଡି, ଯାହା ବିନା ଆମର ଅସ୍ତିତ୍ୱ ନଥାନ୍ତା, ତାକୁ ଟିକେ ଦେଖିବାକୁ ଭୁଲି ନଥିଲି। କିନ୍ତୁ ଯିବା ବେଳକୁ ସେଠି ସନ୍ଧ୍ୟା ହୋଇଯାଇଥିଲା। ଏଠି ଆଉ କେତେ ଲୋକ କାମ କରୁଛନ୍ତି?
ଠିକ ନା, 20-21 ଜଣ ଅଛନ୍ତି ଷ୍ଟାଫ୍।
20 ସବୁବେଳେ ଆସୁଛନ୍ତି ନା?
ହଁ, ଆସୁଛନ୍ତି ଆଉ।
ଭିତରଟା ଦେଖି ମୋର ମନେ ଅଛି ମୋ ଲାଇଫ୍, ନାଇଁ, ହଁ, ମୋ ଲାଇଫ୍ରେ ଫାଷ୍ଟ ଯେତେବେଳେ ଲ୍ୟାଣ୍ଡ ଫୋନ୍ ଥିଲା ନା, ଏଇଠି ଲ୍ୟାଣ୍ଡ ଫୋନ୍ ମୋ ବାପା ଜଣକୁ କାହାକୁ ଲଗେଇ ଦେଇଥିଲେ। ଏଇଠି ଲ୍ୟାଣ୍ଡ ଫୋନ୍, ଗୋଟେ ବଡ଼ ଲ୍ୟାଣ୍ଡ ଫୋନ୍ ଥିଲା। ଭିତରେ ଟିକେ ଭିଡ଼ିଓ ନେଇପାରିବି? ମୋର ମନେ ଅଛି, ବିଶ୍ୱକର୍ମା ପୂଜା ଟାଇମ୍ରେ ପ୍ରାୟ ୟୁପି ସ୍କୁଲରେ ପଢ଼ିଲା ବେଳେ ମୁଁ ଫାର୍ଷ୍ଟ ଲ୍ୟାଣ୍ଡ ଫୋନ୍ରେ ଏଇଠି କଥା ହେଇଥିଲି। ଆଗରୁ ଯେଉଁ ପୁଙ୍ଗା ବସ୍ତ୍ରଟା ବାଜୁଛି।
ବନ୍ଦ ହେଇଗଲା, ହେଲା ବର୍ଷେ କେତେ ହେଲା ବନ୍ଦ ହେଇଛି।
ହଁ ହଁ
ବର୍ଷେ କେତେ ହେଲା ବନ୍ଦ ହେଇଛି।
ନହେଲେ ବାଜୁଥିଲା ଫୋନ୍, ଏଇ ଯୋଉ ଇଏଟା ଆଇରନ୍ ବାଜୁଥିଲା।
ଆଗରୁ ବାଜେ ସକାଳ 6ଟା ବେଳେ, 12ଟା ବେଳେ।
ବନ୍ଦ ହେଲା ପରେ ବି ବାଜୁଥିଲା। ଏଇ ଅଂଶୀ ନେଲାଠୁ ଆଉ ବାଜୁନି।
ହଁ, ଏବେ କେଉଁ କେଉଁ ଡିପାର୍ଟମେଣ୍ଟ ସବୁ ଚାଲିଛି?
ଖାଲି ସିକ୍ୟୁରିଟି।
ନାଇଁ, ଚାଲିଛି।
ସିକ୍ୟୁରିଟି, ପାଣି ଆଉ ଲାଇଟ୍।
ହଁ, ଚାଲିଛି। ଇଏ ବି ପର୍ସନାଲ କାମ ବି କିଛି ଟିକେ ଅଧେ ଚାଲିଛି। ଆଉ ଆକାଉଣ୍ଟସ୍ କାମ ବି ଟିକେ ଅଧେ ଚାଲିଛି।
ଲୋକ ଆସୁଛନ୍ତି ଡ୍ୟୁଟି? ଲୋକ ଡ୍ୟୁଟି ଆସୁଛନ୍ତି?
ହଁ।
ହୁଁ, ଡ୍ୟୁଟି ଆସିବେ, ଯାହା ବି ଡ୍ୟୁଟି କରିଦେବେ ନା।
ହଁ ହଁ
ଆକାଉଣ୍ଟସ୍ କାମ ଚାଲିଛି, ଯୋଉ ଘର ଫର ଯୋଉ ଭଡ଼ା ଇଏ କରୁଛି, ସେଟା ବି କଲେକ୍ସନ୍ ହେଉଛି ଏଇଠି। ଆଣିକି ଦିଅନ୍ତି।
ତମର ଯେଉଁ ଡ୍ୟୁଟି କରୁଛ ଏଇନା, କେତେ ଜଣ ରହୁଛ ଗୋଟେ ସିଫ୍ଟରେ?
ଗୋଟେ ସିଫ୍ଟରେ ସେଇ 10 ଜଣ 11 ଜଣ ଭିତରେ ଅଛୁ ଆଉ। ଗୋଟେ ସିଫ୍ଟରେ।
ତମେ ତ ଏବେ ଜଣେ ଦେଖାଉଛ, ଆଉ ସବୁ ଭିତରେ?
ଆଉ ସବୁ ଭିତରେ ଅଛନ୍ତି।
ଏଇଠି ରାତିରେ ଡର ମାଡ଼େନି?
ନା, ଏ ତାଲା ପକେଇ ଦଉ।
ହଁ ହଁ
ଏଇଟା ଛୋଟ ଗେଟ ତାଲା, ସେଟା ବି ବଡ଼ ଗେଟ।
ହଁ, କାରଣ ଆଉ ଗହଳି ଚହଳି ନାହିଁ ନା?
ନାଇଁ।
ସେମିତିରେ।
ତାର ପେଟ୍ରୋଲିଂ ଗାଡ଼ି ରହୁଛି ନା ସବୁ। ମାନେ ଡେରେ ଗୋଟେ, ନାଇଟ୍ରେ ଗୋଟେ ପେଟ୍ରୋଲିଂ।
ହଁ ହଁ
ଡେଟା ତ ସରିଗଲା, ନାଇଟ୍ରେ ଗୋଟେ, ନାଇଟ୍ରେ ଭଲ ଚାଲିବ ଗୋଟେ।
ହୁଁ ହୁଁ
ତାଲା ମାରିତ କିଛି ନାହିଁ, ସେ ତାଲା ମୋର ଦୁଇଟା ଯାକ ତାଲା ପକେଇଦଉ, ଆଉ କିଛି ଅସୁବିଧା ନାହିଁ। ଖାଲି ପେଟ୍ରୋଲିଂ ଗାଡ଼ି ଗଲାବେଳେ ଖୋଲା ହୁଏ।
ଆଉ କଲୋନୀରେ ପେଟ୍ରୋଲିଂ ହେଉଛି ନା ହେଉନି? ଏଠି ତ କିଛି ନାହିଁ ଆଉ।
କିଛି ନାହିଁ, ଆଉ କ'ଣ କରିବ?
ତମେ ଏକୁଟିଆ ଅଛ ଡ୍ୟୁଟିରେ, ଆଉ ଭିତରେ ପାଟ୍ରୋଲିଂ ଫାଟ୍ରୋଲିଂ କର?
ହଁ, କରାହଉଛି ନା, ଅଛନ୍ତି ପିଲା ଅଛନ୍ତି।
ଠିକ୍ ଅଛି।
ଗାର୍ଡ ଅଛନ୍ତି ଭିତରେ।
ଆଉ ଯେଉଁ ଫର୍ନେସ୍ ଗୁଡ଼ା ଥିଲା, ସେଗୁଡ଼ା ସବୁ ତ ପୁରା ଜଙ୍କ ଲାଗିଯିବଣି, ନାଇଁ?
ହଁ, ସେ ହେଇଗଲାଣି, ଜଙ୍ଗ ଲାଗିଲାନି ସେ।
ଆଉ ମଝିରେ ମଝିରେ ଆସନ୍ତି ଏଇ ଯେଉଁ OMC ବାଲା?
ହଁ, ଆସନ୍ତି କେବେ କେମିତି।
ହୁଁ ହୁଁ ସେପଟେ ଅଛି ପ୍ଲାଣ୍ଟର 5 ତାଲା ବିଲ୍ଡିଂ, ଯେଉଁଠି 90sରେ ପ୍ରଥମେ ଲିଫ୍ଟ ଲାଗିଥିଲା। ସେ ସମୟରେ ଗୋଟେ ବଡ଼ ଏକ୍ସାଇଟମେଣ୍ଟ ଥିଲା। ଆମେ ବହୁତ ଏକ୍ସାଇଟେଡ଼ ଥିଲୁ। ମୁଁ ପର୍ସନାଲି ବାଙ୍ଗାଲୋରରୁ ଆସିଲି ଏଇ ଇଭେଣ୍ଟ ପାଇଁ। ମୁଁ ଏଇ ସ୍ପେସିଫିକ୍ କଳିଙ୍ଗକୁ 25 ଇୟର୍ ପରେ ଆସୁଛି। ମୁଁ ବହୁତ ଏକ୍ସାଇଟେଡ଼ ଥିଲି। ଆଜି ପ୍ରୋଗ୍ରାମ୍ ଏଣ୍ଡ ହେଉଛି, ମୋତେ ବି ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ଆଉ ତୁମେମାନେ ବହୁତ ଆରେଞ୍ଜମେଣ୍ଟ କରୁଥିଲ, ତୁମକୁ କେମିତି ଫିଲ୍ସ ହେଉଛି? ତୁମେ ଏଇଠି, ମୋତେ ଲାଗୁଛି ଏଇଠି ପୁରା ଆଟାଚ୍ ଅଛ ଏଇ ଲ୍ୟାଣ୍ଡ ସହିତ। ତୁମର ମେମୋରି କ'ଣ, ତୁମର ଏକ୍ସପିରିଏନ୍ସ କ'ଣ, କିଛି ସେୟାର କର।
ମେମୋରି ହେଉଛି ଆମର ବଡ଼ ଭାଇମାନଙ୍କ ସହିତ ଆମେ ପ୍ରାୟ ଦେଢ଼ ବର୍ଷ ତଳୁ, ଧରନ୍ତୁ ବାବୁ ଭାଇ ହେଲେ, ଆମର ଟୁନା ଭାଇମାନେ ହେଲେ, ଏମାନଙ୍କ ସହିତ ପ୍ରାୟ ଦେଢ଼ ବର୍ଷ, ଚିନୁ ଭାଇମାନେ ଦେଢ଼ ବର୍ଷ ଆଗରୁ ଆମେ ପ୍ଲାନିଂ କରି ଚାଲିଛୁ। ଧୀରେ ଧୀରେ ମଝିରେ ମଝିରେ ଟିକେ କେତେବେଳେ ସ୍ଲୋ ହେଇଯାଉ, ପୁଣି ଯେ ହଠାତ୍ ଆରେ ଲେଟ୍ ହେଇଗଲାଣି, ଜଲ୍ଦି କରିବା ବୋଲି ଏଇଭଳିଆ ହେଇକି ବହୁତ ମାନେ ଭାଇମାନେ ବହୁତ ଲାଗିଛନ୍ତି। ଏତେ ପରିଶ୍ରମ କରିକି ମୋତେ ଲାଗୁଛି ବୋଧେ ସେ ଏତେ ଥକି ଯାଇଛନ୍ତି ଏମାନେ, ବୋଧେ 2-3 ଦିନ ମାନେ ଜାଣିପାରିବେନି କ'ଣ କରୁଥିଲେ, କ'ଣ ହେଲା କ'ଣ।
ହଁ, ସେ ତାହା ମୁଁ ଦେଖିପାରୁଛି।
ହଁ, ବହୁତ ପରିଶ୍ରମ କରିଛନ୍ତି। ଯାହା ହଉ, ସାର୍ମାନେ ବି ଆସିଥିଲେ, ବହୁତ ଖୁସିରେ ସବୁ ଗଲେ, ପିଲାମାନେ ବି ବହୁତ ଖୁସିରେ ଗଲେ। କିନ୍ତୁ ମୁଁ ବଡ଼ ଭାଇମାନଙ୍କୁ ତୋ ଜରିଆରେ ଜଣାଇବାକୁ ଚାହୁଁଛି ଆଉ ଅନୁରୋଧ କରିବାକୁ ଚାହୁଁଛି ଯେ ମିନିମମ୍ 4 ବର୍ଷରେ ଥରେ ଆମେ ଆଉ ଥରେ ଗୋଟେ ଗେଟ୍ ଟୁଗେଦର।
ଆମେ ତ ସେୟା ଚାହିଁବୁ।
କାହିଁକି 4 ବର୍ଷରେ ଥରେ ପୃଥିବୀରେ ଡେଟ୍ ଦିନ ଚେଞ୍ଜ ହେଇଯାଉଛି, 29 ତାରିଖ ଆସୁଛି, ଫେବୃଆରୀ ମାସ 29 ତାରିଖ ଆସୁଛି ନା ଅଧି ବର୍ଷ ହେଉଛି।
ହୁଁ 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 ହୁଁ
ତ ଆମେ 4 ବର୍ଷରେ କାହିଁକି କରିପାରିବାନି ଦିନେ? ହେଲା, ଆମେ ନିହାତି ବଡ଼ ଭାଇମାନଙ୍କୁ ମୋ ରିକ୍ୱେଷ୍ଟ, ସେମାନେ ଆମକୁ ଇଏ କରନ୍ତୁ, ଆମେ ଯେତିକି ପାରିବୁ ଆମେ ସାହାଯ୍ୟ କରିବୁ। ସାନ ଭାଇମାନଙ୍କୁ ଆମେ ରିକ୍ୱେଷ୍ଟ କରିବୁ, ନିହାତି ଏତେ ବଡ଼ ଆକାର ନହେଲେ ବି ଆମେ ଛୋଟ ଆକାରରେ ଗୋଟେ କରିବୁ।
ନିଶ୍ଚିତ।
ଆଉ ମୁଁ ତୋ ଜରିଆରେ ସାର୍ମାନଙ୍କୁ ସମସ୍ତଙ୍କୁ ମାନେ ଏଇଠୁ ପ୍ରଣାମ କରୁଛି। ଯାହା ହଉ, ସେମାନେ ତାଙ୍କର ଏଇ ବୟସରେ ବି ଆସିକି ଆମକୁ ଯୋଗଦାନ ଦେଲେ, ଅତି ଖୁସି ଲାଗୁଛି। ବର୍ତ୍ତମାନ ସାର୍ମାନେ ସବୁ ବିଦାୟ ନେଲେ ଆମଠୁ, ବହୁତ ଖୁସି ଲାଗୁଛି। ସାର୍ମାନେ ବି କହିଛନ୍ତି, ତୁମେ ଆଉ ଥରେ କର, ଆମେ ତୁମମାନଙ୍କୁ ଆମେ ଚେଷ୍ଟା କରିବୁ ଆସିବା ପାଇଁ। ହେଲା। ଭଗବାନ କରନ୍ତୁ ସେମାନେ ସୁସ୍ଥ ରୁହନ୍ତୁ, ପୁଣି ଆସନ୍ତୁ ଆମକୁ ଯୋଗ।
Thank you ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏତେ ବଡ଼ ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ଯେଉଁମାନଙ୍କ ଦ୍ୱାରା ସଫଳତାରେ ସମ୍ପନ୍ନ ହେଇଛି, ସେମାନଙ୍କୁ ହୃଦୟରୁ କୋଟି କୋଟି ଧନ୍ୟବାଦ, ଯାହାର କୌଣସି ମୂଲ୍ୟ ନାହିଁ। ଶେଷରେ ଏତିକି ପ୍ରାର୍ଥନା, ମହାପ୍ରଭୁ ଜଗନ୍ନାଥ ଓ ପ୍ରଭୁ ଚମ୍ପକେଶ୍ୱର ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ। ଆଶା କରିବା ପୁଣି ଏକ ବନ୍ଧୁ ମିଳନରେ ସମସ୍ତଙ୍କ ସହ ଦେଖାହେବ। ଶେଷ ଥର ପାଇଁ ପ୍ଲିଜ୍ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କଳିଙ୍ଗ ମନସ୍କ ରୁହନ୍ତୁ। ଜୟ ଜଗନ୍ନାଥ।